ଏତେ ପରିମାଣରେ ପାଣି ବହୁତ ଦିନ ପୂର୍ବରୁ ଏଠି ଲୋକ ଦେଖିଥିଲେ। ଏଇ ଯେଉଁ ଜଳ ପ୍ରଳୟ ହେଇଛି, କ୍ଷୟକ୍ଷତି ହେଇଛି, ନଈ କୂଳିଆ ଅଞ୍ଚଳ ଗୁଡ଼ାକ ପାଣି ପଶିକି ଆମର ଏଠି ଘର, ବିଲ ବାଡ଼ି ନଷ୍ଟ ହେଇଛି। ଆଜି କେନ୍ଦୁଝରର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ ଏଠି ଆସିଥିଲେ ବୁଲିବା ପାଇଁ, ପରିଦର୍ଶନ କରିଛନ୍ତି, ସମସ୍ୟା ଶୁଣିଛନ୍ତି, ଦେଖିଛନ୍ତି। ଆଗାମୀ ଦିନରେ ଆଜି ଉପଜିଲ୍ଲାପାଳ ମହୋଦୟ ମଧ୍ୟ, ଆନନ୍ଦପୁର ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ବରିଷ୍ଠ ନେତୃଗଣ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ ସମସ୍ୟା ଲୋକମାନେ ଆଜି କହିଛନ୍ତି, ଆଗାମୀ ଦିନରେ ସମସ୍ୟାକୁ ସମାଧାନ କରାଯିବ। କାରଣ ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ସମାଧାନ ପାଇଁ ତତ୍ପର। ନିଶ୍ଚିତ ଭାବରେ ଏମାନଙ୍କର ଯାହା ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାକୁ ପୂରଣ କରାଯିବ।
ଆମର ଯିଏ ଅନରେବଲ୍ MP sir ଅଛନ୍ତି, ତାଙ୍କ ସହିତ ପ୍ରାୟ ଆସିଥିଲେ। ସାର୍ ଯେମିତି କହିଲେ, ଏଥର ପାଣିର ଭଲ୍ୟୁମଟା ବହୁତ ଅଧିକା ଥିଲା। ଯେମିତି ଆପଣ ଆନନ୍ଦପୁର ବ୍ୟାରେଜକୁ ନେବେ, ତା 25 ଇୟର୍ସରେ ହାଇଏଷ୍ଟ ଥିଲା ଆରାଉଣ୍ଡ 8,500 କ୍ୟୁସେକ୍ ଥିଲା, କିନ୍ତୁ ଏଥର 9000 ପ୍ଲସ୍ ହେଇଥିଲା। ତ ଆମର ଯେଉଁ ଡେଞ୍ଜର ଲେଭେଲ୍ ଅଛି 38.360, ସେଟା କ୍ରସ୍ କରିକି ଆରାଉଣ୍ଡ 40 ପ୍ଲସ୍ ହେଇଯାଇଥିଲା। ଆଉ 40 ପ୍ଲସ୍ ହେଲେ ଆଫେକ୍ଟେଡ଼ ହେବା ପାଇଁ ଏ ଏରିଆଟା ଯେହେତୁ ଲୋ ଲେଇଂ ଏରିଆରେ ରହୁଛି, ଆଫେକ୍ଟେଡ଼ ହେଇଯାଏ ପ୍ରାୟ। ତ ଆମେ ଯାହା ଡିସ୍କସନ୍ କଲୁ ଗାଁ ଲୋକଙ୍କ ସହିତ, ଆଉ ସାର୍ ବି ଯାହା ଲୋକଙ୍କ ସହିତ ଡିସ୍କସନ୍ କଲେ, ଏଠି ଡଙ୍ଗାର ଗୋଟେ ଜରୁରତ ଅଛି, ଯେଉଁଟା ମାନେ ଜରୁରୀ ଅଛି। ସେଇଟା ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି, ଆମେ SRC office ସହିତ କଥାବାର୍ତ୍ତା ହେଇକି ତାଙ୍କୁ ଏଇଟା ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଅନ୍ୟାନ୍ୟ ଯେଉଁଟା ଇନଫ୍ରା ପ୍ରୋବ୍ଲେମ୍ ଯେଉଁଟା ଅଛି, ରୋଡ଼ ରାସ୍ତା ଅଛି କିମ୍ବା ବନ୍ଧ ଅଛି, ତା ଉପରେ ବି ପର୍ଟିକୁଲାରଲି ଡିପାର୍ଟମେଣ୍ଟ ସହିତ ଆମେ କମ୍ୟୁନିକେଟ୍ କରିବୁ, କୋଅର୍ଡିନେଟ୍ କରିବୁ। ଆଉ ସାର୍ ବି ଯେମିତି କହିଲେ କି ଏଇଟା ଅଲରେଡ଼ି ପାର୍ଲାମେଣ୍ଟରେ ବି ସାର୍ ଉଠେଇ ସାରିଛନ୍ତି, ପ୍ଲସ୍ ଆମ ଲେଭେଲରେ ଆମେ ଅଲରେଡ଼ି ରିପୋର୍ଟିଂ କରିସାରିଛୁ। ଯେତେ ଶୀଘ୍ର ହେଇପାରିବ ଆମେ ଗୋଟେ ପର୍ସନାଲ ଲେଭେଲରେ ମନିଟରିଂ କରିକି ତାକୁ ଯେତେ ଶୀଘ୍ର ହେଇପାରିବ ତାର ତର୍ଜମା କରିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି, ଘରେ ପାଣି ପଶିଯାଇଛି, ଆଉ ସେମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଯେହେତୁ ଏଇଟା ନଦୀ କୂଳିଆ ଅଞ୍ଚଳ ହେତୁ ପାଣି ପଶି ସେମାନଙ୍କର ବହୁତ କ୍ଷୟକ୍ଷତି ଘଟିଛି। ଆଉ ସେମାନଙ୍କୁ ଆମର ମାନ୍ୟବର ସାଂସଦ ମହୋଦୟ ଆସି ସେମାନଙ୍କୁ ଆଶ୍ୱାସନା ଦେଲେ ଏବଂ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରାଗଲା। ସେଥିରେ ଆମର ସବ୍ କଲେକ୍ଟର ମହୋଦୟ ଥିଲେ ଏବଂ ଆମର ନେତା ଆଲୋକ ଭାଇ ମଧ୍ୟ ଉପସ୍ଥିତ ଥିଲେ, ଜ୍ଞାନ ଭାଇ ଥିଲେ। ଏମାନେ ସମସ୍ତଙ୍କ ସହାୟତାରେ କିଛି ସେମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି ଆଉ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ତାଙ୍କର ଯୋଉ ମୌଳିକ ସମସ୍ୟା ଅଛି ତାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ସାଂସଦ ମହୋଦୟ। ତେଣୁ ଲୋକଙ୍କ ପାଇଁ ଆମ ସରକାର ନିଶ୍ଚିତ ଭାବେ ଆଗାମୀ ଦିନରେ ତାଙ୍କର କାମ କରିବ। ତାଙ୍କ ଲୋକମାନଙ୍କ ପାଇଁ ଲୋକମାନେ ନିଶ୍ଚିନ୍ତ ଫଳପ୍ରଦ ପାଇବେ। ଯାହା ଆଶା ରଖିଥିବେ ନିଶ୍ଚିତ ଭାବେ ସେମାନେ ଫଳପ୍ରଦ ହେବେ।
ବନ୍ୟା ଅଞ୍ଚଳ ଏ ବର୍ଷ ଯେଉଁ ବନ୍ୟାଟା ଅନ୍ୟ ବର୍ଷ ଅପେକ୍ଷା ଅଧିକ ହେଇଯାଇଛି। ଆଉ ସ୍ପିଡ଼ରେ ଯେଉଁ ଭଳିଆ ବର୍ଷା ହେଲା, ଆଉ ଯେଉଁ ଉପର ଲେବୁଲରୁ ପାଣି ଆସିଲା, ଆଉ ଲୋକମାନେ ଯେଉଁଟାକ ଭାବିନଥିଲେ ସେଇ ପରିମାଣରେ ବର୍ଷା ହେଇଛି, ଆଉ ବନ୍ୟା ବି ସେଇ ପରିମାଣରେ ହେଇଛି। ଯେମିତି ଏଇ ଯେଉଁ ଜାଗାରେ ଛିଡ଼ା ହେଇଛୁ, 3 ଦିନ ଧରିକି ଏଠିକାର ଲୋକମାନେ ବାହାର ସହିତ ଆଉ ଯୋଗାଯୋଗ ରଖିପାରିଲେନି, ପାଣି ଏତେ ଥିଲା। ତେଣୁ ଏଇଠି ସେ ଭିତରେ ଲୋକମାନଙ୍କର ଆଜି ବୁଲିକି ଦେଖୁଛି, ଜିଲ୍ଲା ପ୍ରଶାସନ ଆଉ ଆମର ସବୁ କାର୍ଯ୍ୟକର୍ତ୍ତାମାନେ ଲାଗିଥିଲେ କାମରେ। ଯେତିକି ଡ୍ୟାମେଜ୍ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ଦିଲ୍ଲୀ ଯାଇକରି ଡିମାଣ୍ଡ କରିକି ଆସିଛନ୍ତି, ଇମିଡ଼ିଏଟ୍ ତାକୁ ଆଣିକିରି ଯାହା ଯାହା ଯେଉଁ ଜାଗା ଅଛି ତାକୁ ରିଷ୍ଟୋର କେମିତି କରାଯିବ। ଆମର ଆନନ୍ଦପୁରରେ ଯେମିତି ଗୋଟେ ଭାଙ୍ଗି ଯାଇଛି ବନ୍ଧଟେ, ନଦୀ ପୁରା, ଏଇଭଳିଆ ସେମାନଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବି କଥା ହେଇଛି। ସେମାନେ ଇମିଡ଼ିଏଟ୍ ତାକୁ କରିବା ପାଇଁ ବି ପ୍ରୟାସ କରୁଛନ୍ତି, 15 ଦିନ ଭିତରେ ତାକୁ କରାଇବେ। ଏଇଠି ଯେଉଁ ଦୀର୍ଘ ଦିନର ଯେଉଁ ପ୍ରୋବ୍ଲେମ୍ ଥିଲା, ଯାହା ହଉ ଏବେ ତାକୁ ପାର୍ଲାମେଣ୍ଟରେ ବି ଉଠାଇଥିଲା। ବନ୍ଧଟା ବି ହେଇ ଟେଣ୍ଡର ପ୍ରୋସେସରେ ଅଛି ଏବଂ ବନ୍ଧଟା ହେଇ କମ୍ପ୍ଲିଟ୍ ହେଲା ପରେ ତା ସହିତ ଯେଉଁ ଗୋଟେ ଗେଟ୍, ସୁଇଚ୍ ଗେଟ୍ ଅଛି, ତାକୁ ପୁଣି ଠିକ୍ ଯଦି ହେଇଯିବ, ତାହେଲେ ବହୁ ଅଂଶରେ ଏଠି ଯେଉଁ କଣ୍ଟିନ୍ୟୁ ପ୍ରତିବର୍ଷ ଯେଉଁ ନଦୀ ବଢ଼ି ହେଉଛି, ନଦୀ ବଢ଼ିଟା ରୋକାଯାଇପାରିବ। ନଦୀ ବଢ଼ି ହେଲା ପରେ 5ଟା ପଞ୍ଚାୟତ ଯେଉଁ ବିଚ୍ଛିନ୍ନ ହେଇଯାଉଛି, ଆଉ ବିଚ୍ଛିନ୍ନ ହେବ ନାହିଁ। ଆଉ ବୁଲିକିରି ଆମେ ସବ୍ କଲେକ୍ଟର ବି ସାଙ୍ଗରେ ଅଛନ୍ତି, ଆମେ ବୁଲିକିରି ଯେଉଁ ଡ୍ୟାମେଜ୍ ହେଇଛି ରାସ୍ତାଘାଟ ଅନ୍ୟ ବି ଦେଖୁଛୁ, ଲୋକମାନଙ୍କ ସହିତ କଥା ହେଉଛୁ, ଆଉ ତାଙ୍କର ଯାହା ଯାହା ଯେଉଁ ଡିମାଣ୍ଡ ବି ଅଛି। ଏଠି ତାଙ୍କର ଗୋଟେ ଡଙ୍ଗା ଦରକାର ଅଛି, ଯେଉଁଟାକି ମିଟିଂ ପୂର୍ବରୁ, ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଟିଂ ପୂର୍ବରୁ ଏଇଟା ନଲେଜ ନଥିଲା। ଆଉ ଏଠି ସ୍ୱାଭାବିକ ଏଇଠି ଡଙ୍ଗା ଗୋଟେ ବି ଦରକାର ଅଛି। ସବ୍ କଲେକ୍ଟର ସହିତ ମୁଁ କଥା ହେଉଛି, ଜିଲ୍ଲା ପ୍ରଶାସନିକ ମାଧ୍ୟମରେ ତାଙ୍କୁ ଡଙ୍ଗାରେ ଏଠି କେମିତି ବ୍ୟବସ୍ଥା, ତାର ମଧ୍ୟ ବ୍ୟବସ୍ଥା ହେବ। ପ୍ଲସ୍ ରୋଡ଼ଟା ଯେଉଁ ହେଇନାହିଁ, ଆଉ ତା ଟେଣ୍ଡରିଂ ଶୀଘ୍ର କରେଇକିରି ଏମାନେ ଗାଁ ଲୋକମାନେ କେମିତି କଣ୍ଟିନ୍ୟୁ ତାଙ୍କ ଯିବା ଆସିବା ସୁବିଧା ହେବ ସବୁ ଦୃଷ୍ଟିରୁ ତାର ପାଇଁ ପ୍ରଶାସନିକ ତତ୍ପର ଅଛି, ଆଉ ସରକାର ମଧ୍ୟ ବହୁତ ତତ୍ପର ଅଛି।